ନଦୀ ବୁଡ଼ି ନେଲା ଆଉ ଏକ ଜୀବନ। ମାଛ ଧରିବାକୁ ଯାଇ ଜଣେ ଯୁବକଙ୍କର ଅକାଳ ମୃତ୍ୟୁ। ସକାଳୁ ସକାଳୁ ଘଟିଥିବା ଏହି ଅଘଟଣ ପରେ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସମ୍ପୃକ୍ତ ଯୁବକ ଅସାବଧାନତା ବଶତଃ ନଦୀରେ ବୁଡ଼ି ଯାଇଥିଲେ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ ପବିତ୍ରନଗର ନିକଟ ବ୍ରାହ୍ମଣୀ ନଦୀକୁ ମାଛ ଧରିବା ପାଇଁ ଯାଇଥିଲେ ସିଲିଂ ଗ୍ରାମର 36 ବର୍ଷୀୟ ଯୁବକ ମିଟୁ ଦେହୁରୀ। ଶୁକ୍ରବାର ସକାଳ ପ୍ରାୟ 9ଟା ସମୟରେ ସେ ନଦୀ ଜଳରେ ବୁଡ଼ି ଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ କଣିହାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ନଦୀ ଗର୍ଭରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏପଟେ ସମଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ମିଟୁ ଦେହୁରୀଙ୍କ ଅକାଳ ମୃତ୍ୟୁକୁ ନେଇ ଘର କାନ୍ଦ ବୋବାଳିରେ ଫାଟି ପଡୁଥିବା ବେଳେ ଏହି ଅଭାବୀ ପରିବାରର ଭରଣ ପୋଷଣ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରୁ ଦିଲେଶ୍ୱର ସାମଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।